Hi friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ରେଇନି ଡେ ପାଠର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Who is I in the poem? କବିତାରେ I ବା ମୁଁ ମାନେ କିଏ? ତ ଏଠି ଲେଖିବେ, The child is I in the poem. ଏଠାରେ ଆଇ ମାନେ ପିଲାଟିଏ। ତାପରେ 2 number, What did she put on? ସେ କ'ଣ ପିନ୍ଧିଥିଲା? ତ ଆନ୍ସର୍ ଲେଖିବା, She put on coat, boot and hat. ସେ କୋଟ୍, ବୁଟ୍ ଆଉ ଟୋପି ପିନ୍ଧିଥିଲା। 3 number, What did she do after putting on coat, boot and hat? Coat, ଜୋତା ଓ ଟୋପି ପିନ୍ଧିବା ପରେ ସେ କ'ଣ କଲା? ତ ଲେଖିବା, She walked down the street after putting on coat, boot and hat. ସେ ଟୋପି, ବୁଟ୍ ଆଉ କୋଟ୍ ପିନ୍ଧିବା ପରେ ସେ ରାସ୍ତାରେ ଗଲା। 4 number, Where does the rain fall from? ବର୍ଷା କେଉଁଠାରୁ ପଡ଼ୁଛି? ତ ଲେଖିବା, The rain falls from the clouds above. ମେଘରୁ ବର୍ଷା ପଡ଼େ। ତାପରେ 5 number, What does it make on water? ପାଣି ଉପରେ ଏହା କ'ଣ ତିଆରି କରେ? ତ ଆନ୍ସର୍ ଲେଖିବା, It makes bubbles on water. ଏହା ପାଣି ଉପରେ ବବୁଲ୍ସ ତିଆରି କରେ। 6 number, What does the child love? ପିଲାଟି କ'ଣ ଭଲ ପାଏ? ତ ଆନ୍ସର୍ ଲେଖିବେ, The child loves bubbles on water. ସେ ପିଲାଟି ପାଣିରେ ବବୁଲ୍ସକୁ ଭଲ ପାଏ। 7 number, Do you like rain? ତୁମେ ବର୍ଷାକୁ ଭଲ ପାଅ କି? ଆନ୍ସର୍ ଲେଖିବା, Yes, I like rain. ହଁ, ମୁଁ ବର୍ଷାକୁ ଭଲ ପାଏ। ତାପରେ ଯିବା ଆମେ ସେକ୍ସନ୍ 5ର ବିକୁ। ତ ଏଠି ଦେଖନ୍ତୁ, କେତୋଟି ବ୍ଲାଙ୍କ ଅଛି। ସେଠି ମାନେ ତଳେ ଗାର ଦେଇକି ମୁଁ ଏଠି ଲେଖିଦେଉଛି, ଆପଣମାନେ ଲେଖି ନିଅନ୍ତୁ। A child put on her coat. She put on her boot. She put on her hat. Then she walked down the street. The rain falls from clouds. It makes bubbles on water. She loves all these. ବର୍ତ୍ତମାନ ଆମର ଆଲୋଚନା ସରିଯାଇଛି। ତ ବର୍ତ୍ତମାନ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓକୁ। ନମସ୍କାର।